ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କଲେ ରାଜ୍ୟ ସରକାର। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଥିବା 20 ଜଣ ମହାମାରୀ ପଜିଟିଭଙ୍କ ଭିତରୁ 17 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିବା ପରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି ସରକାର। ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ଏହି ଘୋଷଣା କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଜୋନ୍ରେ ଘୋଷଣା କରାଯାଇଛି। ନମ୍ବର 2, ରାଜ୍ୟରେ ପୁଣି 10 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 219କୁ ବୃଦ୍ଧି। ରାଜ୍ୟରେ ପୁଣି 10 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ଜଣ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ 3 ଜଣ ଭୁବନେଶ୍ୱର ହୋଇଥିବା ଜଣାପଡ଼ିଛି। ଏଥିସହିତ ଓଡ଼ିଶାରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 219କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ଏମାନଙ୍କ ବୟସ ହେଉଛି 43 ବର୍ଷ, 48 ବର୍ଷ, 25 ବର୍ଷ, 29 ବର୍ଷ, 39 ବର୍ଷ, 25 ବର୍ଷ ଓ 60 ବର୍ଷ। ଏମାନେ ସମସ୍ତେ ପୁରୁଷ ବୋଲି ଜଣାପଡ଼ିଛି। ନମ୍ବର 3, ବଢ଼ିପାରେ ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଅବଧି। ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କ କ୍ୱାରେଣ୍ଟାଇନ୍ ଅବଧି ପୂର୍ବରୁ 14 ଦିନ ଥିବାବେଳେ ଏହା ଏବେ 21 ଦିନ ପର୍ଯ୍ୟନ୍ତ ବଢ଼ିପାରେ। କ୍ୱାରେଣ୍ଟାଇନ୍ ଅବଧି ବଢ଼ିବାକୁ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଏହି ପରାମର୍ଶ ଦେଇଛନ୍ତି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସକାଳେ 20 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମଧ୍ୟାହ୍ନ ବେଳକୁ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 209କୁ ବୃଦ୍ଧି ପାଇଛି। ନମ୍ବର 4, ଓଡ଼ିଶା ପ୍ରବେଶ ପୂର୍ବରୁ ପ୍ରବାସୀଙ୍କୁ ମହାମାରୀ ଟେଷ୍ଟ କରିବାକୁ ହାଇକୋର୍ଟର ନିର୍ଦ୍ଦେଶ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଓଡ଼ିଶା ପ୍ରବେଶ କରିବା ପୂର୍ବରୁ ପ୍ରବାସୀଙ୍କୁ ମହାମାରୀ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶା ଫେରୁଥିବା ଲୋକଙ୍କର ପ୍ରଥମେ ମହାମାରୀ ଟେଷ୍ଟ କରାଯିବ, ତାପରେ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ରିପୋର୍ଟ ନେଗେଟିଭ୍ ଆସିଲେ ଯାଇ ଓଡ଼ିଶାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଦିନକୁ ଦିନ ସଂକ୍ରମିତଙ୍କ ତାଲିକା ବଢ଼ୁଥିବା ବେଳେ ହାଇକୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପ୍ରତିଦିନ ହଜାର ହଜାର ଲୋକ ଓଡ଼ିଶା ଫେରୁଛନ୍ତି। ଅଧିକ ଲୋକ ଫେରୁଥିବା ବେଳେ ଦିନକୁ ଦିନ ସଂକ୍ରମିତ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ନମ୍ବର 5, ଭାରତରେ ପୁଣି ବଢ଼ିଲେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମାମଲାରେ ଆକ୍ରାନ୍ତ ସଂଖ୍ୟା 52,952ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1783କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 15,267 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଯାତ୍ରୀ ପରିବହନ ସେବା। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଯାତ୍ରୀ ପରିବହନ ସେବା। କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ଭିତ୍ତିରେ ଯାନବାହନ ଚଳାଚଳ ଆରମ୍ଭ କରିବା ଲାଗି କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ। ତେବେ କେବେ ସୁଦ୍ଧା ଗାଡ଼ି ଚଳାଚଳ ଆରମ୍ଭ ହେବ, ସେ ନେଇ କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଦେଶରେ ବିଭିନ୍ନ ହାଇୱେ କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶିଳ୍ପ ସଂସ୍ଥା ମଧ୍ୟ ଚାଲୁ ହୋଇଛି। ସେହିପରି ଆମଦାନୀ ଓ ରପ୍ତାନୀ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ତେଣୁ ପରିବହନ ସେବାକୁ ମଧ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ବିଓସିଆଇ ପ୍ରତିନିଧିଙ୍କ ସହ ଆଲୋଚନା ପରେ ନୀତିଶ ଗଡ଼କରୀ ଏହା କହିଛନ୍ତି। ନମ୍ବର 7, ଆସୁଛି କାଳବୈଶାଖୀ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ। କିଛି ଦିନ ହେବ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି ମଧ୍ୟରେ ଆସନ୍ତା 11 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି ଓଡ଼ିଶାର ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବ। ଏହି କାଳବୈଶାଖୀ ପ୍ରଭାବ ଆସନ୍ତା 11 ତାରିଖ ଯାଏଁ ରହିବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା। ନମ୍ବର 8, ଲକଡାଉନ୍ ମଧ୍ୟରେ ଗ୍ରାହକଙ୍କୁ ଉପହାର ଦେଲେ ଏସ୍ବିଆଇ। ହୋମ୍ ଓ ପର୍ସନାଲ ଲୋନ୍ ନେଇ ବଡ଼ ଘୋଷଣା। ଦେଶର ସବୁଠାରୁ ସରକାରୀ ବ୍ୟାଙ୍କ ଏସ୍ବିଆଇ ଲକଡାଉନ୍ ମଧ୍ୟରେ ନିଜ ଗ୍ରାହକମାନଙ୍କୁ ଉପହାର ଦେଇ ସୁଧ ଦର ହ୍ରାସ କରିବା ପାଇଁ ଘୋଷଣା କରିଛି। ବ୍ୟାଙ୍କ ସୁଧ ଦରରେ 0.15% ହ୍ରାସ କରିଛି। ଏହି କାଟ ପରେ ସୁଧ ଦର 7.40% ହ୍ରାସ ପାଇ 7.25%କୁ ଖସି ଆସିଛି। ନୂଆ ଦର 10 ମେରୁ ଲାଗୁ ହେବ।
ଏହା ବ୍ୟାଙ୍କ ଦ୍ୱାରା ଏମ୍ସିଏଲ୍ଆର୍ରେ ଲଗାତାର ଦ୍ୱାଦଶ ଓ ଆର୍ଥିକ ବର୍ଷ 2020-21ର ଦ୍ୱିତୀୟ ହ୍ରାସ। ଆପଣଙ୍କୁ କହି ରଖୁଛି, ଏହା ପୂର୍ବରୁ ଏପ୍ରିଲରେ ଏସ୍ବିଆଇ ସୁଧ ଦରରେ 0.35% ହ୍ରାସ କରିଥିଲା।
ନମ୍ବର 9।
ପ୍ରବାସୀ ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ନିର୍ଦ୍ଦେଶନାମା ଜାରି କଲା ବିଏମ୍ସି। ବ୍ରହ୍ମପୁରକୁ ଗୁଜରାଟ, ମହାରାଷ୍ଟ୍ର ଓ କେରଳ ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ନାହିଁ। ସେମାନେ ପ୍ରଶାସନ ପକ୍ଷରୁ କରାଯାଇଥିବା ଇନଷ୍ଟିଚ୍ୟୁସନାଲ ଓ ତଥା ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ ପଡ଼ିବ। ଗୁରୁବାର ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ଗୁଜରାଟରୁ ଆସୁଥିବା 21 ପ୍ରବାସୀ ଓଡ଼ିଆଙ୍କଠାରେ ମହାମାରୀ ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି କେରଳ, ମହାରାଷ୍ଟ୍ର, ଗୁଜରାଟ ଭଳି ମହାମାରୀ ସଂକ୍ରମଣ ଅଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କଠାରୁ ହେବାକୁ ଥିବା ସାମୟିକ ସଂକ୍ରମଣ ସମ୍ଭାବନାକୁ ଏଡ଼ାଇବା ପାଇଁ ବିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ବୋଲି କୁହାଯାଇଛି।
ନମ୍ବର 10।
ମହାମାରୀ ଯୋଦ୍ଧାଙ୍କ ମୃତ୍ୟୁରେ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ କେଜରିୱାଲ। ମହାମାରୀ ସହ ଲଢ଼ୁଥିବା ଆଗଧାଡ଼ିରେ ଯୋଦ୍ଧା ସାଜିଛନ୍ତି ପୋଲିସ। ଏମାନେ ସାଧାରଣ ଜନତାଙ୍କୁ ଘରେ ସୁରକ୍ଷିତ ରଖିବାକୁ ଯାଇ ଦିନରାତି ରାଜରାସ୍ତାରେ ଜଗି ବସୁଛନ୍ତି। ଏମିତି ଜଣେ ଯୋଦ୍ଧା ହେଉଛନ୍ତି ଦିଲ୍ଲୀ ପୋଲିସର କାର୍ଯ୍ୟରତ ଥିବା କନେଷ୍ଟବଳ ଅମିତ। ମହାମାରୀ ସଂକ୍ରମଣ ସମୟରେ ସେ ଦିଲ୍ଲୀରେ କାର୍ଯ୍ୟରତ ଥିବା ଅବସ୍ଥାରେ ନିଜେ ମହାମାରୀରେ ସଂକ୍ରମିତ ହୋଇଥିଲେ। ଏବେ ତାଙ୍କର ମୃତ୍ୟୁ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ ଘୋଷଣା କରିଛନ୍ତି। ଗୁରୁବାର ଏହା ଟ୍ୱିଟ୍ କରି ସେ ଜଣାଇଛନ୍ତି।
ନମ୍ବର 11।
ଶିଳ୍ପ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାରଙ୍କ ମଡେଲ ନୀତି ଯୋଜନା। ମହାମାରୀ ଲକଡାଉନ ଯୋଗୁଁ ଶିଳ୍ପଗୁଡ଼ିକ ରାଜ୍ୟରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ଓଡ଼ିଶା ସରକାର ଏକ ମଡେଲ ନୀତି ଯୋଜନା ପ୍ରସ୍ତୁତ କରୁଥିବା ନିଷ୍ପତ୍ତି ନେଇଛନ୍ତି। ଏନେଇ ବୁଧବାର ଦିନ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ମହାମାରୀ ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। Chamber of India Industries, India Chamber of Commerce ଏବଂ ବ୍ୟାଙ୍କ ସହିତ ଶିଳ୍ପଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଅଧିକାରୀ କହିଛନ୍ତି। ଜାପାନ, କୋରିଆ ଏବଂ ଆମେରିକାରୁ ଅଧିକ ପୁଞ୍ଜି ବିନିଯୋଗ କରି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଲୋଚନା ଆରମ୍ଭ ହୋଇଯାଇଛି।
ନମ୍ବର 12।
ମୁମ୍ବାଇରେ 250 ପୋଲିସ କର୍ମଚାରୀ ମହାମାରୀ ଆକ୍ରାନ୍ତ। ମହାମାରୀ ଯୋଗୁଁ ମହାରାଷ୍ଟ୍ରରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଧାରଣ ଲୋକଙ୍କୁ ମୁମ୍ବାଇରେ ସୁରକ୍ଷା ଯୋଗାଇ ଦେବାକୁ ମୁତୟନ ହୋଇଥିବା 250 ଜଣ ପୋଲିସ କର୍ମଚାରୀ ଆକ୍ରାନ୍ତ ହୋଇଥିବା ସହରର କମିଶନର ପରମବୀର ସିଂ ସୂଚନା ଦେଇଛନ୍ତି। ଏହି 250 ଜଣ କର୍ମଚାରୀଙ୍କ ମଧ୍ୟରୁ ଖୁବ୍ କମ୍ ସଦସ୍ୟଙ୍କ ମହାମାରୀ ଲକ୍ଷଣ ଦେଖାଦେଇଥିଲା। ଅନ୍ୟମାନେ ପୂରା ସୁସ୍ଥ ଥିଲେ। ତଥାପି ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। କିନ୍ତୁ କୌଣସି ବି ପୋଲିସ କର୍ମଚାରୀ ଆଇସିୟୁରେ ନାହାନ୍ତି ବୋଲି ସେ କହିଛନ୍ତି। ଏହା ପୂର୍ବରୁ ମୁମ୍ବାଇର ପୋଲିସର ତିନି ଜଣ କର୍ମଚାରୀ ମହାମାରୀ ପ୍ରାଣ ହରାଇଥିଲେ। ଏହା କାରଣରୁ 55 ବର୍ଷ ବୟସ୍କ କର୍ମଚାରୀଙ୍କୁ ଦରମାଯୁକ୍ତ ଛୁଟିରେ ପଠାଇ ଦିଆଯାଇଛି।
ନମ୍ବର 13।
କାଳିଆ ଯୋଜନାରେ ବଡ଼ ଖବର। ଚଳିତ ବର୍ଷ ଯେଉଁମାନେ ନୂଆ ଆବେଦନ କରିଛନ୍ତି କିମ୍ବା ଯାହାର ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନେ ମଧ୍ୟ ଆଗରୁ ଏଥିରେ ଆର୍ଥିକ ସହାୟତା ପାଇଛନ୍ତି, ସେମାନେ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏଥିରେ ପୂର୍ବରୁ ଆର୍ଥିକ ସହାୟତା ପାଇଥିଲେ ଏବଂ ସେମାନଙ୍କ ଯଦି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ସମସ୍ତ ବିବରଣୀ ଯଦି ସଠିକ୍ ଅଛି, ତେବେ ଯାଇ ଆପଣ ଏଠି ଏବେ ଆର୍ଥିକ ସହାୟତା ପାଇପାରିବେ। ଏବଂ ଏଥିରେ ଏହି ଦ୍ୱିତୀୟ ଶେଷ ସପ୍ତାହ ଶେଷ ସୁଦ୍ଧା 28 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାର ସ୍ଥିର କରିଛନ୍ତି ସରକାର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ।
ନମ୍ବର 14।
ପୁରୀରେ ରଥ ନିର୍ମାଣକୁ ମିଳିଲା ସବୁଜ ସଂକେତ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଲା ଅନୁମତି। ପୁରୀର ରଥ ନିର୍ମାଣକୁ ମିଳିଲା ସବୁଜ ସଂକେତ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦେଲା ଅନୁମତି। ପୁରୀରେ ରଥ ନିର୍ମାଣ ପାଇଁ ସାମୟିକ ଦୂରତ୍ୱ ନିୟମକୁ ପାଳନ କରି ରଥ ନିର୍ମାଣ ପାଇଁ ଗୃହ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛନ୍ତି। ରଥ ଖୋଲାରେ ଲକଡାଉନ୍ ନିୟମ ପାଳନ କରାଯିବ। ରଥ ଖୋଲାରେ କିଛି ସର୍ତ୍ତ ସହ ରଥ ନିର୍ମାଣ କରାଯିବ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସାମୟିକ ଦୂରତ୍ୱ ସହ ଏହି ରଥ ନିର୍ମାଣ କାର୍ଯ୍ୟ ଚାଲିବ।
ନମ୍ବର 15।
ମଦର ହୋମ୍ ଡେଲିଭରି କରିବ ଜୋମାଟୋ। ଏବେ ଘରେ ପହଞ୍ଚିବ ମଦ। ଗୋଟେ ବଟନ୍ ଚିପିଲେ ହାତ ପାହାନ୍ତାରେ ପାଇପାରିବେ ମଦ ପସନ୍ଦ ବ୍ରାଣ୍ଡେଡ୍ ମଦ। ଏଥିପାଇଁ ପ୍ରସ୍ତୁତ ହେଉଛି ଜୋମାଟୋ। ଖାଦ୍ୟର ହୋମ୍ ଡେଲିଭରି ପରେ ଏବେ ମଦକୁ ହୋମ୍ ଡେଲିଭରି କରିବାକୁ ପ୍ରସ୍ତୁତ ହେଉଛି ଜୋମାଟୋ। ତୃତୀୟ ପର୍ଯ୍ୟାୟ ଲକଡାଉନରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବା ପରେ ଏହାର ବିକ୍ରି ବଢ଼ିବାରେ ଲାଗିଛି। ରାତି ଲୋକେ ଶୋଉନାହାନ୍ତି। ମଦ ଦୋକାନ ଆଗରେ କିଲୋମିଟର ଯାଏଁ ଲମ୍ବା ଲାଇନ୍ ଲଗାଇ ଠିଆ ହେଉଛନ୍ତି। ଏପରିକି ମଦ ପାଇଁ ମାରପିଟ ମଧ୍ୟ ହେଉଛନ୍ତି। ତେଣୁ ଜୋମାଟୋ ମଦର ହୋମ୍ ଡେଲିଭରି କରିବା ପାଇଁ ମନ ବଳାଇଛି।